ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଛୁ ଭୈରବର ସୁଟିଂ ସେଟ୍ରେ। ଭୈରବ ଗୋଟେ ଆକ୍ସନ୍ ବେସ୍ଡ ଫିଲ୍ମ ରହିଛି, କିନ୍ତୁ ସେଥିରେ କମେଡ଼ିର ତଡ଼କା ଦେବେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ପପୁ ପମ୍ପମ୍। ତାଙ୍କ ସାଙ୍ଗରେ ଅଛନ୍ତି ଜ୍ଞାନ, ଅଛନ୍ତି ରାଜୀବ, ଅଛନ୍ତି ତାଙ୍କର ପୁରୁଣା ଯୋଡ଼ି। ଏ ଫିଲ୍ମର ମୁଖ୍ୟ ନାୟିକା ଭୂମିକାରେ ଅଛନ୍ତି ଏଲସା ଘୋଷ। ତେବେ ଆସନ୍ତୁ ଦେଖିବା ମୃତ୍ୟୁଞ୍ଜୟ ପଣ୍ଡାଙ୍କ ନିର୍ଦ୍ଦେଶିତ ସୁଟିଂ ଚାଲିଛି ଭୈରବର, ତାର କିଛି ଦୃଶ୍ୟ।
ସିନେମାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ମୋର, ଡବଲ ହିରୋ ବୋଲି ଜାଣନ୍ତୁ ସବଜେକ୍ଟରେ, ବଟ୍ ମୋର କ୍ୟାରେକ୍ଟରର ଷ୍ଟାଇଲଟା ହେଉଛି ଗୋଟେ ଫ୍ରଡ଼୍, ଲୋକଙ୍କୁ ଠକେଇକି ପଇସା ନେବା ଚରିତ୍ର। ତ ସେମିତି ବିଭିନ୍ନ ପ୍ରକାର ସିକ୍ୱେନ୍ସ ଅଛି, ତା ଭିତରୁ ଏଇଟା ଆପଣଙ୍କ ହାବୁଡ଼ରେ ଆଜି ଯେଉଁଟା ପଡ଼ିଛି, ତ ସେମିତି ହିରୋଇନ୍ କି ବର୍ତ୍ତମାନ ମୋ ହାବୁଡ଼ରେ ପଡ଼ିବ ଏବଂ ତା ପାଖରୁ ମୁଁ 10-15 ହଜାର ଟଙ୍କା ଆଦାୟ କରିବି। ସେଇ ଘଟଣାଟି ବର୍ତ୍ତମାନ ସିକ୍ୱେନ୍ସଟି ହେଉଛି, ଏମିତି ଯାଉଛି, ତାପରେ ହିରୋଇନ୍ ସାଙ୍ଗରେ ଦେଖାହେବ ସାମ୍ନାରେ। ଆଉ ବଟ୍ ସିନେମାଟି ବହୁତ ଚମତ୍କାର ସିନେମା, ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଇଏ। ଆଉ ଯେଉଁ ଆର ଯିଏ ଭୈରବର ଯିଏ ଟାଇଟଲ୍ କ୍ୟାରେକ୍ଟରରେ ଯେଉଁ ଅଛନ୍ତି ସେ ଅଭିନେତା, ଆଉ ଜଣେ ହିରୋ ଯିଏ, ସିଏ ବମ୍ବେରେ ଥିଏଟରରେ, ଆମ ଓଡ଼ିଆ ପିଲା ବଟ୍ ବମ୍ବେ ଥିଏଟର କରୁଛନ୍ତି ବମ୍ବେରେ। ହିରୋଇନ୍ ଦୁଇ ଜଣ ଯଦିଓ ନୂଆ, କିନ୍ତୁ ଦୁଇ ଜଣ ଯାକ ଏକ୍ସପିରିଏନ୍ସড, ଆଗରୁ ଅଲଗା ଲାଙ୍ଗୁଏଜରେ ସିନେମା କରିଛନ୍ତି। ଜଣେ ଆମ ଓଡ଼ିଆ ଝିଅ, ଡିରେକ୍ଟର ଯିଏ ନିର୍ଦ୍ଦେଶକ ବାପି ଆମ ମୃତ୍ୟୁଞ୍ଜୟ, ସିଏ ଆଗରୁ ଏକ୍ସପିରିଏନ୍ସড, ବହୁତ ବଡ଼ ବଡ଼ ସିନେମା ବି କରିଛନ୍ତି। ସଙ୍ଗୀତ ଅଭିଜିତ ମଜୁମଦାର ଆଉ ଅଞ୍ଜନେୟ ଯିଏ ମିଡ଼ିଆ ପ୍ରଡକ୍ସନ୍ ହାଉସ୍, ତାଙ୍କର ବି ତିନିଟା, ବୋଧେ ଏଇଟା 3 ନମ୍ବର ସିନେମା। ସବୁ କଥା ଭଲ ଅଛି। ସମରେଶ ଭାଇ ଅଛନ୍ତି, ତାପରେ ବିଜୁ ବଡ଼ଜେନା ଅଛନ୍ତି, ଅରବିନ୍ଦ ଷଡ଼ଙ୍ଗୀ ଅଛନ୍ତି, ବିନାୟକ ମିଶ୍ର ଅଛନ୍ତି। ବହୁତ ଭଲ ଷ୍ଟାରକାଷ୍ଟର, ଭଲ ଘଟଣା ସିନେମାରେ ଅଛି। ସିନେମାଟି ଦେଖିବେ, ନିଶ୍ଚିତ ଭଲ ଲାଗିବ। ଗୋଟେ ନୂଆ ରସର ସିନେମା, ଭଲ ଲାଗିବ ନିଶ୍ଚିତ। ରେକର୍ଡ଼ କଲା ଭଳିଆ କଥା ତିନି ଚାରିଟା ଖଣ୍ଡେ ହେଇସାରିଲାଣି। ମୋର ଗୋଟେ ଗୀତ ରିଲିଜ୍ ହେଇଥିଲା, ଚିକଣ ଚାକଣ ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଈ, ମୁଁ ନିଜେ ଗାଇଥିଲି, କୋକ୍ ଷ୍ଟୁଡ଼ିଓ ପ୍ୟାଟର୍ନରେ ତାକୁ କରାହେଇଛି। ସେ ଗୀତଟିକୁ 24 ଘଣ୍ଟା ଭିତରେ ଲକ୍ଷେ ପାରେଇଗଲା। ଏବଂ ଆଉ ଗୋଟେ ମଦ ଚାଳିଶା କରିଥିଲି, ତାକୁ 10 ଦିନରେ ବର୍ତ୍ତମାନ 10 ଲକ୍ଷ view।
It's a great experience working with him. बहुत कुछ सीखने को मिल रहा है उनसे, because ये उड़ीसा के बहुत ही पुराने आर्टिस्ट है, बहुत ही फेमस आर्टिस्ट है, तो उनसे बहुत कुछ सीखने को मिल रहा है। एंड I am blessed कि मुझे इस फिल्म में काम करने का मौका मिला है, because Bhairav is a film which is very different. इसका जो स्टोरी है बहुत ही यूनिक है and I won't say much about this क्योंकि 25 अगस्त को ये रिलीज़ होने वाला है, तो आप लोग सब एकदम बेसब्री से इंतज़ार करें इस स्टोरी का। All I can say is it's a very good story, very unique. As I have already say, मैं सब इंटरव्यू में ये कहती हूँ कि जो उड़ीसा के ऑडियंस है वो बहुत ही अच्छे हैं। उन्होंने बहुत अच्छे तरह से मुझे welcome किया है इस उड़ीसा में, उन्होंने बहुत सराहना दिया है मुझे, मेरे एक्टिंग को। तो I would like to say कि ये जब फिल्म रिलीज़ होने वाला है तो आप लोग प्लीज़ जाइए and please go and watch this movie, क्योंकि इस मूवी से हम सबकी मेहनत जुड़ी हुई है। So please do go and watch it.
ମୁଁ ଭୈରବ ମୁଭିରେ କାମ କରୁଛି ଆଜ୍ ଏ କୋ ଆର୍ଟିଷ୍ଟ। ମୋର ଯେତିକି ବି ଏଇଠି କୋ ଷ୍ଟାର୍ ମାନେ ଅଛନ୍ତି, ବହୁତ ଭଲ ଆଉ ବହୁତ ସପୋର୍ଟିଭ୍ ଏମାନେ ଅଛନ୍ତି।
ଆଉ ଏମାନଙ୍କ ସହିତ କାମ କରିକି, ମୁଁ ଫାର୍ଷ୍ଟ ଟାଇମ୍ ମୁଭିରେ କାମ କରୁଛି, ତ ଏମାନଙ୍କ ସହିତ କାମ କରିକି ମୋତେ ବହୁତ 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 ଭଲ ଲାଗୁଛି। ଆଶା କରୁଛି ଆପଣମାନେ ବି ଦେଖନ୍ତୁ, ବହୁତ ଭଲ ମୁଭି, ଏଣ୍ଟରଟେନିଂ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବର୍ଷା ଆଣ୍ଡ ଆମର ଏବେ ମୁଭି ଚାଲିଛି ଭୈରବ। ଆଣ୍ଡ ପ୍ଲିଜ୍ ଆପଣ ଥିଏଟରକୁ ଆସିବେ ଆଣ୍ଡ ପ୍ଲିଜ୍ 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 ଦେଖିବେ। ମୋର ବି ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ଅଛି ୱିଥ୍ ପପୁ ଭାଇ, ଯିଏକି ବହୁତ ସପୋର୍ଟିଭ୍ ଆଣ୍ଡ ବହୁତ ଭଲ। ଆଣ୍ଡ ଆମେ ଦୁଇ ଜଣଙ୍କର ବହୁତ କମେଡ଼ି ବି ଅଛି। ଆଣ୍ଡ ଆପଣ ପ୍ଲିଜ୍ ଥିଏଟର ଆସିବେ, ଦେଖିବେ। ଆଣ୍ଡ ବହୁତ ମସ୍ତି ହେଉଛି ଆମ ସୁଟିଂ ସେଟ୍ରେ, ଆପଣ ଦେଖୁଥିବେ।
ଆମର ସୁଟିଂ ସେଟ୍, ସୁଟିଂ ଯେଉଁଟା ଚାଲିଛି ଭୈରବ ଦ ସାଇଲେନ୍ସ ୱାରିୟର, ସେଇଥିରେ ମୋର ଗୋଟେ ଛୋଟ କ୍ୟାରେକ୍ଟର ଅଛି, ଲାଇକ୍ ଗେଷ୍ଟ ଆପିୟରାନ୍ସ ଟାଇପ୍। ଆମର ହିରୋଇନ୍ ଯିଏ ଅଛନ୍ତି ଏଲସା, ତାଙ୍କର ଆମେ ଫ୍ରେଣ୍ଡ ହେଇଛୁ। ତ ବହୁତ ବଢ଼ିଆ ମାହୋଲ ଏଠି ଅଛି, ସମସ୍ତେ ବହୁତ ଫ୍ରେଣ୍ଡଲି ଆଣ୍ଡ ଖାସ୍ କରି ପପୁ ଭାଇ ବହୁତ ହି ମାନେ ସପୋର୍ଟିଭ୍। ବିଶ୍ୱାସ ଅଛି ଆପଣ ସମସ୍ତେ ବହୁତ ହି ପସନ୍ଦ କରିବେ। ବହୁତ ବଢ଼ିଆ ଷ୍ଟୋରି ଅଛି, ଆର୍ଟିଷ୍ଟ ମାନେ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ସମସ୍ତେ ବହୁତ ଭଲ କରିଛନ୍ତି ଏଥିରେ। ତ ହୋପ୍ କରୁଛି ଆପଣମାନେ ବହୁତ ପସନ୍ଦ କରିବେ ମୁଭିକୁ।
ନିଶ୍ଚିନ୍ତ, ଡେଫିନେଟଲି ମୁଁ ବି ଏକ୍ସାଇଟେଡ଼୍ ଅଛି। ଆଉ ମୁଁ ଆଶା କରୁଛି ଏ ନିଶ୍ଚିନ୍ତ ତ ଫିଲ୍ମ ପୁରା ବୋବାଲ, ମାନେ ଘାଣ୍ଟି ଦେବ ଫିଲ୍ମ। ଯେହେତୁ ଆମେ ପପୁ ଭାଇ ଆଉ ରାଜୀବ ମୁଁ ଅଛୁ, ଆଉ ବହୁତ ଦିନ ଗ୍ୟାପ୍ରେ ବି ମୁଁ ଫିଲ୍ମଟି ବି କରୁଛି। ଆ ଭିତରେ ଫିଲ୍ମ କିଛି ମୋର ଆସିନି। ଆଉ ଏ ଭୈରବ ନିଶ୍ଚିନ୍ତ ହିସାବରେ ଦର୍ଶକଙ୍କୁ ବହୁତ ଭଲ ଲାଗିବ। ଆଉ କମେଡ଼ି, ବଢ଼ିଆ ବଢ଼ିଆ କମେଡ଼ି, ଯେଉଁ 5-7ଟି ଆମେ ମାନେ ସିନ୍ କରିଛୁ, ବହୁତ ବୋବାଲ ମାର୍କା ହେଇଛି, ବଢ଼ିଆ ବଢ଼ିଆ। ମାନେ ଆଜି ବାବା ଗେଟଅପ୍, କାଲି ପୋଲିସ ଗେଟଅପ୍, ଏସବୁ ଜିନିଷ ଯାହା ସବୁ ହେଇଛି ଟେରିଫିକ୍ ପୁରା। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ଫିଲ୍ମ ପୁରା ଫୁଲ୍ ଦମରେ ଯିବା, ବଢ଼ିଆ ଷ୍ଟୋରି ହେଇଛି।
ଫିଲ୍ମ ତ ମୁଁ କେବେ ମାନେ ମୋର ଟାଇମ୍ ଅଭାବରୁ ମୁଁ ଫିଲ୍ମ କରେନି। ଯାଉ ବହୁତ ଆମର ବାପି ଭାଇ ବହୁତ ରିକ୍ୱେଷ୍ଟ କଲା ପରେ ଫିଲ୍ମଟା ବହୁତ କରିଛି। ଭଲ କ୍ୟାରେକ୍ଟର ବୋଲି ମୁଁ ଏ ଫିଲ୍ମଟା କଲି। ଏ ଫିଲ୍ମରେ ଯାହାକୁ ଯେଉଁ କ୍ୟାରେକ୍ଟର ଦେବା କଥା ସେ କ୍ୟାରେକ୍ଟରରେ ପୁରା ଦେଇଛନ୍ତି ଆମ ଡାଇରେକ୍ଟର ସାର୍। ଏଇଟାର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଅଭିଜିତ ମଜୁମଦାର। ଅଞ୍ଜନେୟ ମିଡ଼ିଆ, ଯେ ଫିଲ୍ମ ହେଉଛି ଭୈରବ, ଅଞ୍ଜନେୟ ମିଡ଼ିଆର ଏଇଟା ହେଉଛି ତୃତୀୟ ଅବଦାନ। ଲୋକମାନେ ଦେଖିବେ। ଆଜି ଆମର ସୁଟିଂ ହେଉଛି ଜଗନ୍ନାଥ ବିହାରରେ, ଆମ ଏରିଆରେ ସୁଟିଂ ହେଉଛି। ଆମେ ବର୍ତ୍ତମାନ ଆମେ ସୁଦ୍ଧା ଏରିଆ ଡନ୍। ଆମେ ଆଜି ଯାହା ରୋଲ୍ କରିମୁ ପୁରା ଏକଦମ ଫାଣ୍ଟାଷ୍ଟିକ୍ ହେବ, ଫିଲ୍ମ ବଢ଼ିଆ ହେବ। ଆମେ ଅଛୁ ମାନେ ଫିଲ୍ମ ସୁପର ହିଟ୍।